ତ ସାଙ୍ଗମାନେ ନମସ୍କାର, ଆମେ ବାହାରି ପଡ଼ୁଛୁ ଘରକୁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଇଠି ଅଛି ବୁଢ଼ାକେନ୍ଦୁ ଯାତ୍ରା। ତ ଆମେ ଯାଉଛୁ ବୁଢ଼ାକେନ୍ଦୁ ଯାତ୍ରା ଦେଖିବା ପାଇଁ। ନାଇଁ ମ୍ୟାଡ଼ାମ୍, କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ହୁଏ, ଗୋଟେ ଦିନ ବର୍ଷରେ ଥରେ। ତ ଯିବା ଦେଖିବା, ବହୁତ ଲୋକ ଯିବା ଆସିବା ହେଉଛନ୍ତି। ଆମେ ଲେଟ୍ରେ ବି ବାହାରିଛୁ। ତ ସାଙ୍ଗ
ଏବେ ବି ଗହଳି ଥିବେ ଗେଲୁ କହୁଛନ୍ତି।
ହଁ, ଗହଳି ସେଠି ସବୁବେଳେ ଗହଳି।
ଯିବି ଆଉ।
ହଉ, ତ ଦେଖିବା ସାଙ୍ଗମାନେ, ତ ଚାଲ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଲୋକମାନେ ସବୁ ଆସିଲେଣି। ଦେଖୁନ, ସେପଟେ ଗୋଟେ କିଏ ଗୋଟେ କୁଲା କିଣି ଧରି ଆସିଲେଣି। ଆଉ ଏଇ ରୁଟ୍ଟା ହେଉଛି ସାଙ୍ଗମାନେ, ଏପଟେ ହେଉଛି ଆସ୍କା। ତ ଆମେ ବର୍ତ୍ତମାନ କ୍ଷେତ୍ରୀ ବ୍ରହ୍ମପୁର ଅଛୁ, ଆଉ ଆଗକୁ ଅଛି କ୍ଷେତ୍ରୀ ବ୍ରହ୍ମପୁର ଟାଉନ୍, ବୁଝିପାରିଲେ? ଆଉ ଏପଟେ ଭଞ୍ଜନଗର। ଆଉ ଭଞ୍ଜନଗରଠୁ 15 କିଲୋମିଟର, ଆଉ ଆସ୍କାଠୁ ପାଖାପାଖି 26 କିଲୋମିଟର କ୍ଷେତ୍ରୀ ବ୍ରହ୍ମପୁର ଦେଇ ମାଆଙ୍କ ଜାଗାକୁ ଯିବାକୁ ପଡ଼ିବ। ତ ଆମେ ଯିବା, ଦେଖାଉଛି ମୁଁ। ତ ଆମେ ତ ଆଉ ଅଳ୍ପ ବାଟ, ଏଇଠି ଅଛି ଗେଟ୍ଟା, ଗେଟ୍ ଦେଇକି ଭିତରକୁ ଯିବାକୁ ପଡ଼ିବ, ହେଲା। ତ ଚାଲ, ମାନେ ଭଞ୍ଜନଗର ଏଇ ଆମ ପଛ ରହିଲା ଭଞ୍ଜନଗର, ଆଉ ଏପଟେ ରହିଲା ବ୍ରହ୍ମପୁର। ତ ଭଞ୍ଜନଗର ପାଖାପାଖି 15 କିଲୋମିଟର ପରେ ଗେଟ୍ଟା ପଡ଼ିବ, ହେଲା। ତ ଚାଲ।
ଆଉ କମ୍ ସମୟ ଅଛି ବାଟ।
ଆଉ ଗୋଟେ କିଲେ ୟା 2 କିଲୋମିଟର ଥିବ। ମ୍ୟାଡ଼ାମ୍, ଏମିତି ଆମର ଆମ 2 ଜଣ।
କରିସାରିଲେଣି।
ଦେଖାଗଲା ଗେଟ୍ଟା? ଦେଖ, ବନ୍ଦ କରନି, ହେଲା।
କେତେ ଗହଳି ହେ!
ଏଇଠୁ ଗହଳି ଆରମ୍ଭ ହେଲା। ମାନେ ତମେ ଭାବ, ଆମେ ଦିନ 3ଟାରେ ଏବେ ଆସିଛନ୍ତି, ଲୋକ ଫେରୁଛନ୍ତି ଯେତିକି, ଆହୁରି ଦି ଡବଲ ଯାଉଛନ୍ତି ସେତିକି। ଆଉ ଦିନ 10ଟା 11ଟା ବେଳୁ ଆସିଲେ କେତେ ଗହଳି ହେଉଛି।
କେତେ ସାରା ଗହଳି!
ଓଇ।
ଏବେ ଟିକେ କମି ଯାଇଛନ୍ତି ନା ଗହଳି?
ନା, ଆଗକୁ ଆହୁରି ଅଛି ନା, ଦେଖ। ଦେଖିଗଲେ ସେଠି ଥୋଇଦେଲେ, ଆଉ ଜଣୁ ଆଇଲେ, ଆଉ ଚାଲି ଚାଲି। ତାଙ୍କେ କୁଆଡ଼େ କୁଆଡ଼େ ବୁଲିକି ଆଇଲେଣି। ନଣ୍ଡାଇ କାଇଁ ମନ୍ଦିରକୁ ଖାଇବାକୁ ଯାଇନି, ଲେଟ୍ରେ ଗଲା ନା କ'ଣ, ହେଲା।
ଗହଳି ଆଗ ନାଇଁ?
ଆଉ ସିଏ ଖାଇଦେଲା, ଚାଲିଦେଲେ।
ହଁ।
ଆଉ ନେଇକି ଆସିବ। ଏଇଟା ଆମ କଲେଜ ଏବେ ଗେଟ୍।
ଏଇଟା ଗେଲୁଅର କଲେଜ।
ଆସିବ, ଗେଟ୍ଟା ଆସିବ। ବୁଝିଲ?
ହଁ।
କଲେଜ ତରଫରୁ ଆଜି ପାଣି ଦିଆହଉଛି ନା?
ହଁ। କେତେ ଗହଳି ପୁରା!
ଏମିତି ବୁଲୁନା ଆମ ଆଡ଼େ।
ଗହଳି ଭିତରେ ଆମେ ରହିଯାଇଛୁ।
ପୁରା ଜାମ୍ ଅଛି ଆଉ।
ପୁରା ଜାମ୍।
ମାନେ ଘରୁ ଆସିବାକୁ ଯେତେ ସମୟ ଲାଗିବନି, ଏ ଗେଟ୍ରୁ ଠାକୁର ପାଖକୁ ଯିବାକୁ ତାର ଦି ଡବଲ ସମୟ ଲାଗିବ, ଏତେ ଗହଳି ହେଲା। ଦେଖିବା କେତେବେଳେ ଜାମ୍ ଖସୁଛି। ଆହୁରି ଅଛି ସେ ତୋଟା ପାଖରେ ମନ୍ଦିରଟା। କଲେଜରେ ଏତିକି ଜାମ୍ ହେଲାଣି, ଆହୁରି ଆଗକୁ କେତେ ଜାମ୍।
ଏବେ ଟିକେ ଖୋଲା ହେଲା ନାଇଁ, ଆଉ ଥରେ ସେଇଠି ଗଲେ ବି ପୁରା ରେସ୍।
ଯାଇଥାନ୍ତ।
ହୁଁ।
ମେନ୍ ରୋଡକୁ ଗାଡ଼ି କୋଉଠି ଥୋଇ ଦେଇଥାନ୍ତେ।
ତମେ ବାଇକରେ ଯାଇଥାନ୍ତ, ମୁଁ ଚାଲି ଚାଲି ଯାଇଥାନ୍ତି। ନାଇଁ କି ସୁନ୍ଦର ଲାଗୁଛି।
ନାଇଁ ନାଇଁ, ଗାଡ଼ି ସେଇଠି କୋଉଠି ରଖିଦେଇଥାନ୍ତେ।
ତମ ରଖିଦେଇଥିଲେ ମିଶେଇ ଯାଇଥାନ୍ତେ।
ଗେଟ୍ରେ ଏତିକି ଯେତିକି ଚାଲି ଚାଲି ଯାଆନ୍ତେ, ଆଉ ଏ ଭିତରେ ଯୋଉ ଯିବ, ଧକ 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 କରି ରହି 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 ରହି।
କେତେ ଗାଡି ନାଇଁ କି?
ଗାଡ଼ି ଯେତେ ଲୋକ ସେତେ।
ହଁ।
ପାର୍କିଂ କୋଉଠି କରାହଉଛି ଏଇଠି? ପାର୍କିଂ କଲେ ବି ପୁଣି ଆଗକୁ ଚାଲି ଚାଲି ଯିବାକୁ ପଡ଼ିବ।
କେତେ ବାଇକ୍ ଦେଖୁନ, କେତେ ଟେମ୍ପୁ,
ଅଟୋ।
ଆଇସ୍କ୍ରିମ। ବୋପା, କେତେ ଗାଡି ଏ!
ଗାଡ଼ି ଗହଳି।
ଲୋକ ପୁରା ଭିଡ।
ସାମାନ କୋଉଠି ରଖୁଛନ୍ତି? ଏଇଠି ଅଛି ଷ୍ଟାଣ୍ଡ। ହେଲା, ଏଠି ଗାଡ଼ି ରଖିଲେ ଆଗକୁ ଚାଲି ଚାଲି ଯିବା ଆଉ।
ହଁ।
ସେଇଟା ଷ୍ଟାଣ୍ଡଟା ଦେଖୁନ।
କେତେ ବାଇକ୍ ନାଇଁ?
ଗାଡ଼ି ରଖ।
ପୁରା କେତେ ଭିଡ।
ଏଇଟା ଆମର ଦେଢ଼ ଶାଶୁଘର ଘର। ଏଇଠି ନ ରଖି ସିଆଡ଼େ ଧରିକି ଯାଇଛ।
କଣଟା?
ଏଇଟା ତ ଆମ ଗାଡ଼ିର ଟିକେଟ। ଆମେ ପହଞ୍ଚିଗଲୁ ଆଉ ମନ୍ଦିର ପାଖକୁ ଚାଲି ଚାଲି ଯିବୁ ବର୍ତ୍ତମାନ। ପାର୍କିଂ ସରିଲା ମ୍ୟାଡ଼ାମ। ଓଇ, କଣ ଆଗରେ ଆଗେ ପଳେଇବା, ହଜିଗଲେ।
ହଜିନି।
ଆମ ବୁଢ଼ାକେନ୍ଦୁ ଯାତ୍ରା ତମେ ଦେଖିଛ କେବେ? ହଜିଯିବ ଜାଣିଛ ନା ନାଇଁ? କଣ ନବ?
ଏବେ ଆମର ବି ବୁଢ଼ାକେନ୍ଦୁ ଯାତ୍ରା, ତମର ନାହିଁ।
ହଁ, ତମର କେବେଠୁ ହେଲାଣି? ଏଇଟା ଆମ ଏରିଆର ନା। ତ ମନ୍ଦିର ନିକଟ ପହଞ୍ଚିଗଲେ। ଏଇ ହଉଛି ସେ ମନ୍ଦିର, ମା ବୁଢ଼ାକେନ୍ଦୁ। ମ୍ୟାଡ଼ାମ, ଯାଉନରି, ଏ ଗହଳି ଭିତରେ ହଜିଯିବ।
ହଜିଯିବ ନା। ହଜିଗଲେ ଆଉ ଖୋଜି ପାରିବନି।
ଯିବା, ଦର୍ଶନ କରିବା।
ଚାଲ ଚାଲ।
ସାଇଡରେ ଛିଡ଼ା ହବ। ତ ସାଙ୍ଗମାନେ, ଏଇ ହଉଛି ସେ ମନ୍ଦିର। ମ୍ୟାଡ଼ାମ, ଦେଖିଲ? ଯିବା ଭିତରୁ। ହଉ ତ ସାଙ୍ଗମାନେ, ଯିବା, ଠାକୁର ଦର୍ଶନ କରିବା। ଟିକେଟ ଦିଟା ଦିଅ ଭାଇ। ମ୍ୟାଡ଼ାମ ଟିକେଟ କାଟୁଛନ୍ତି। ଏ ଭିତରେ ତ ସାଙ୍ଗମାନେ, ଏ ଭିତରେ ମନ୍ଦିର ଦେଖନ୍ତୁ, ଏ ଭିତରେ ସବୁ ଦର୍ଶା ହେଇଛି, ଯୋଉ ପେଣ୍ଟିଂ ହେଇଛି, କେମିତି କଣ ଠାକୁର ଆବିର୍ଭାବ ହେଲେ। ତ ମୁଁ ଆସିଲା ପରେ ଦେଖେଇବି। ହେଲା ଟିକେଟ, ଚାଲ। ଏଠୁ ମ୍ୟାଡ଼ାମର ମୋର ଅଲଗା ହେଇଯିବୁ। ହଁ ମ୍ୟାଡ଼ାମ, ଏଠି ତ ପୁରୁଷ ଅଲଗା, ମହିଳା ଅଲଗା। ତମେ ମହିଳା ପରା, ମହିଳା ତ ମହିଳା କେମିତି, ମୁଁ ଏପଟେ ଯିବି ଆଉ। ମ୍ୟାଡ଼ାମ ଚାଲିଲେ ମହିଳା ଲାଇନରେ, ଆଉ ମୁଁ ଏପଟେ ପୁରୁଷ ଲାଇନରେ।
ସିଆଡ଼େ ଆଗକୁ ଯାଉନ, ପିନ୍ଧ ପିନ୍ଧ, ତମେ ଯିବ।
ଚାଲ ଚାଲ ଚାଲ। ମ୍ୟାଡ଼ାମ ଦୂରକୁ ପଳେଇଲେଣି, ମୁଁ ପଛେ ରହିଯାଇଛି। ହୋଇ ଧରୁନ। ମ୍ୟାଡ଼ାମ ଚାଲିଲେ। ଜଲ୍ଦି ପଳେଇ ଆଇଲା ଆଗରେ।
ଚାଲ। ସେଇଠି ମୋ ସାଙ୍ଗଟା ଭିତରେ ଅଛି ଆଉ ପୂଜା କରୁଛି। ଆଉ ରୁହ ଦେଖ, ଏପଟେ ଆସ। ଏ ରହିଲା ମୋ ସାଙ୍ଗ। ସେ କହିଦେଲ।
ତ ସାଙ୍ଗମାନେ, ମୁଁ ଯାଇଥିଲି ଠାକୁର ଦର୍ଶନ କରିକି ଆସିଲି। ଆଉ ବର୍ତ୍ତମାନ ଦେଖ, ଗେଲି ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ଆଉ ଯେହେତୁ ସେଇ ସାମ୍ନାରେ ଠାକୁରଙ୍କ ମାନେ ଫଟୋ ଉଠାଇବା ପାଇଁ ମନା କଲେ, ତ ସେଥିପାଇଁ ଦୂରରୁ ରହିକି ମୁଁ କ୍ୟାମେରା କରୁଛି। ଆଉ ଗେଲି ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ।
ଚାଲ। କେମିତି ଭାଇ, ଭଲ ଅଛୁ? ନା ନା ନା। ସବୁ ଦର୍ଶନ ସରୁଛନ୍ତି, ଦେଖନ୍ତୁ କେତେ ଗହଳି। ଆଉ ମ୍ୟାଡ଼ାମର ମୋର ଦର୍ଶନ ସାରି ଆସିଲୁ।
ଦେଖିଲି ଝିଅ।
କାଇଁ ମ୍ୟାଡ଼ାମ, ଦେଖ ଏଇଠି ଗଛଟା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ସେଇ ପୁରାଟା ସାଇଡ୍ରେ ଅଛି। ଏଇଟା ନା ସେ କୁରାଟା, ଇଏ ସେ ଗଛ।
ବାଳ ମୁକୁଳେ କିଏ ଆଉଛି ମନ୍ଦିରକୁ?
ଆସ। ମାନେ କେତେ ଗହଳି ଦେଖିପାରୁଛନ୍ତି ତ? ଏପଟେ ସବୁ ଠାକୁର ନୂଆ ନୂଆ ସବୁ ତିଆରି ଚାଲିଛି।
କଳା କଲର ବୋଲେ।
ଆସ, ବୁଲି ବୁଲି ଭଲସେ ଦେଖିଦିଅ, ନହେଲେ ପର୍ସନାଲି ଆଉ କୋଉଦିନ ଆସିଲେ ଭଲ ହେଇଥାନ୍ତା। ଏଠି ସୁନ୍ଦର। ଟିକେ ହଁ, ବାକି ରଖ। ମ୍ୟାଡ଼ାମ, ଦର୍ଶନ କଲ?
ହଁ।
ଚାଲ।
ବଢିଆ ହେଇଛି ନାଇଁ?
ହଁ, ଆସ।
ଦେଖିଲି।
ହଉ, ବାହାରିଗଲା, ଆସ।
ହଉ, ନେକ୍ସଟ ଟାଇମ୍ ହେଲେ।
ତ ବର୍ତ୍ତମାନ ଠାକୁର ଦର୍ଶନ ସରିଲା। ଏପଟେ ନାହିଁ ଆଉ ରାସ୍ତା ନାହିଁ, ଚାରି ସାଇଡ଼ ବୁଲିବା ପାଇଁ ନାହିଁ। ଚାଲ, ସେପଟେ ଟିକେ ବୁଲି ଦେଇକି ପଳେଇବା। ଏଇ ଦେଖ ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏ ଭିତରେ ଅଛନ୍ତି ମାନେ ଗୋଟେ କେନ୍ଦୁ ଗଛ, ମା ବୁଢ଼ା କେନ୍ଦୁ ଗଛ। କଭର ହେଇଯାଇଛି। ଦେଖିଲ ମ୍ୟାଡ଼ାମ, ଆହୁରି ତ ସାଙ୍ଗମାନେ ଏବେ ମନ୍ଦିର ଆହୁରି ତିଆରି ଚାଲିଛି, ତ ବହୁତ ଗୁଡ଼ାଏ ଡେଭଲପ୍ ହେଇଗଲାଣି। କିନ୍ତୁ ପ୍ରଥମ ପ୍ରଥମେ ଆମେ ଯେତେବେଳେ ଆସୁଥିଲୁ, କେବଳ ମନ୍ଦିରରେ ମା ବୁଢ଼ା କେନ୍ଦୁ ଗଛ ଥିଲା। ଆଉ ଗଛରେ ଯେଉଁ ମୁଁ କହୁଥିଲି ସେ ଟିଣଟା ଗୋଟେ ବାଡ଼ା ହେଇଥିଲା ସେତିକି। ଏବେ ମନ୍ଦିର ପରିସର ବହୁତ ଡେଭଲପ୍ ହେଇଗଲାଣି। ଡେଭଲପ୍ ହେଇକି ଦେଖନ୍ତୁ, ଏବେ ପୁରା ନବ ନିର୍ମାଣ ଚାଲିଛି ଭିତରେ ହେଇଗଲାଣି, ବାହାରେ ଆହୁରି କିଛି କିଛି ତିଆରି ଚାଲିଛି। ମ୍ୟାଡ଼ାମ ଆସ, ଏସବୁ ପାର୍ଶ୍ୱ ଦେବା ଦେବୀ ଦର୍ଶନ କରିଦିଅ, ତାପରେ ଯିବା ବାହାରକୁ। ମହାଦେବ। ଆସ।
ତ ସାଙ୍ଗମାନେ, ସେଇପଟେ ତ ବି ଏଣ୍ଟ୍ରି ଥିଲା, ବନ୍ଦ ଅଛି ବୋଧେ। ଆଉ ଏପଟେ ପାର୍ଶ୍ୱ ଦେବଦେବତୀ ଟିକେ ଚାରି ସାଇଡ୍ ଟିକେ ବୁଲି ଯିବା, ଆସ। ଆଉ ମା ବୁଢ଼ା କେମିତି ଜାଣିଛ? ଆଉ ପୁରା 500 ବର୍ଷ ତଳର, ଜାଣିଛ ନା? କୋଉ ଦ୍ୱାପର ଯୁଗର କି କ'ଣ ମନ୍ଦିର, 500 ବର୍ଷ ତଳ ମନ୍ଦିର ହେଲା। ଏ ଦେଖୁନ, ଏଇଟା ଚାରି ସାଇଡ୍ ବାହାରେ ବୁଲୁଛନ୍ତି। ଆମେ ବି ମନ୍ଦିର ବାହାରକୁ ଗଲେ ପୁଣି ଦେଖିବା। ଆଉ ଏପଟେ ସବୁ ତିଆରି ଚାଲିଛି। ଆଉ ଏଇ ବାଟ ଦେଇକିରି ଆମେ ଆସିଥିଲୁ ଭିତରକୁ, ଏଇ ବାଟ ଦେଇ ବାହାରୁ। ଆଉ ଏମିତି ମନ୍ଦିର ଚାରି ସାଇଡ଼ରେ ଏମିତି ଛୋଟ ଛୋଟ ସବୁ ମନ୍ଦିର ଅଛି। ଅନ୍ୟ ଦିନରେ ଆସିଲେ ଏସବୁ ବୁଲି ହବ, ଯେହେତୁ ଆଜି ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ନା, ତ ସେଥିପାଇଁ। ଏପଟେ ନାରାୟଣ। ଏଇଠି ଦର୍ଶନ କଲ। ଚାଲ, ଦର୍ଶନ ହେଲା। ଆସ, ଠାକୁର ଦର୍ଶନ ସରିଲା। ତାପରେ ପୁଣି ବାହାର ମେଳାରେ ମେଳା, କେତେ ବୁଲିବ କୁହ କୋଉ ହାଁ?
କୋଉଠି ରଖିଛି ଚପଲ?
କୋଉଠି ଜୋତା ବାହାର କରିଛ ମନେ ନାହିଁ? ଯେପଟେ ସେପଟ ସାଇଡ୍ ଟିକେଟ୍ ସେପଟେ ହେଲା, ଏଇପଟେ ଯିବା ଚାଲ। ଆଉ ନହେଲେ ଏପଟେ ବୁଲି ବୁଲି ଯିବ ହେଲେ ଆହୁରି ଅଧିକ ବୁଲା ପଡ଼ିବ। ଆସ, ଚାଲ, ଏପଟେ ଏପଟେ ଆଗକୁ ଚାଲ। ତ ସାଙ୍ଗମାନେ, ଦେଖ କେତେ ଗହଳି ଦେଖୁଛନ୍ତି ତ? ହଁ ମ୍ୟାଡ଼ାମ। ଆଉ ଏପଟେ ଦେଖ ସାଙ୍ଗମାନେ, ପୁରା ଗୋଟେ କାନ୍ଥରେ ମା ବୁଢ଼ା କେନ୍ଦୁକୁ ଦର୍ଶା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମା ବୁଢ଼ା କେନ୍ଦୁଙ୍କ ଇତିହାସ। ଏଇଠି ଲୋକଟି ଏମିତି ଆସିଲା, ଆଉ ଏପଟେ ଏଇ କେନ୍ଦୁ ଗଛକୁ ଦେଖନ୍ତୁ ସାଙ୍ଗମାନେ, ଏଇ କେନ୍ଦୁ ଗଛକୁ ହାଣିଲା। ହାଣିଲା ପରେ ଆଉ ଏଇ କେନ୍ଦୁ ଗଛରେ ଦେଖନ୍ତୁ କେତେ, ହଁ ଦେଖ, ରକ୍ତ ବାହାରୁଛି। ଆଉ ତାପରେ ଲୋକ ଆସିକି ତାଙ୍କୁ ଉଠେଇକି ନେଲେ ଏପଟେ। ୟା ପରେ ଏଠୁ ଦେଖ, ଲୋକଟେ ବସିକି ସମସ୍ତଙ୍କୁ ଗାଁବାସୀ କହିଲା। ଆଉ ତାପରେ ଏ ଗଛ ପୂଜା କରାଯାଉଛି, କୁରାଢ଼ି ଲାଗି ରହିଛି। ଆଉ ତାପରେ ଏଠି ମା ଉଦ୍ଭାବନ ହେଲେ ଆଉ ଏଠି ପୂଜା ପାଇଲେ ମନ୍ଦିର। ଆଚ୍ଛା, ତ ଦର୍ଶନ ସରିଲା, ବର୍ତ୍ତମାନ ଯିବା କାନିକା ଭୋଗ ଯିଅ, ନିଅ ପଇସା। ମ୍ୟାଡ଼ାମ ଚାଲିଲେ କାନିକା ଭୋଗ ଆଣିବା ପାଇଁ। ଆସ। ଆସ। ହଁ, ଭୋଗ ଡଲ୍ ନା କି? ହଁ, କଣ ନବ? କେତେ ସୁନ୍ଦର ସୁନ୍ଦର ଡଲ୍, କେତେ ଚୁଡ଼ି। ନ ମ୍ୟାଡ଼ାମ, ଠାକୁର ଘରେ ପୂଜା କରିବା ପାଇଁ ନବନି?
କେତେ ଅଛି ଠାକୁର?
ଖାଲି ଦେଖୁଛ? ହଉ ଆସ। କଣ କହୁଛ?
କରୁନୁ ନା।
ତ ସାଙ୍ଗମାନେ, ମ୍ୟାଡ଼ାମ ଦେଖନ୍ତୁ, ଏପଟେ ଢେର ସାରା ସବୁ ପୁରାଣ ବହି ଦେଖୁଛନ୍ତି, କିନ୍ତୁ କୋଉଟା ପସନ୍ଦ ହେଲାନି। ମେହେନ୍ଦି ବହି ଏ ଭିତରୁ ଖୋଜୁଛନ୍ତି। ପୁରାଣ ବହି କଣ ସେ ନ ନେବେ ଘର ପାଇଁ?
ପୁରାଣ ବହି ଅଛି ହେଲା, ଅପାର ରଖିଛୁ ସାଇଜ।
ଆଗରୁ ତ ଅଛି ଘରେ। ଏପଟେ ଝୋଟି ପକେଇବା ପାଇଁ।
ଝୋଟି ପକେଇବା।
ଦା ଧାନ କାଟିବା ପାଇଁ ନଉନ।
ମୁଁ ଧାନ କାଟିବାକୁ ଯାଉଛି ନା।
ଆଉ ଦେଖ ଡଲ୍ ଫଲ୍ କଣ ଦେଖ, ରସ ଇଏ, ତମେ ଯାହା ଖୋଜିବ ପାଇବ ଏଇଠି ହେଲା। ଦେଖ। ହଁ। ନବ? ମ୍ୟାଡ଼ାମ ଅଧା ସପିଂ ଗଲେ। ତ ପ୍ରଥମ ଷ୍ଟାର୍ଟ ହେଲା ସପିଂ। ସାରା ସବୁ ସପିଂ। ବର୍ତ୍ତମାନ ତ ଠାକୁର ଦର୍ଶନ ସରିଯାଇଛି ନା, ମ୍ୟାଡ଼ାମ ଖାଲି ସପିଂ ଦେଖୁଛନ୍ତି, କ'ଣ ନେବେ କ'ଣ ନାହିଁ। ଦେଖ, ଚାରିଆଡ଼େ ଖାଲି ବୁଲି ବୁଲି ଦେଖୁଛନ୍ତି କୋଉଟା ନବ। ଆଉ ଡଲ୍ କଣ? ଡଲ୍ ତ ଗାଁରୁ ନେଇକି ଆସିଛି ଆଉ ନାଇଁ କି? ଏପଟେ ଦେଖ ଫଟୋ ମ୍ୟାଡ଼ାମ। ବାସ୍, ଖୋଜୁ ଖୋଜୁ ଚୁଡ଼ି ପାଖରେ ପହଞ୍ଚିଗଲେ। କ'ଣ ଚୁଡ଼ି ବିନା ସପିଂ ହବନି କି? ଦେଖୁଛନ୍ତି, ଆଉ ଯୋଉଟା ପସନ୍ଦ ହେବେ ନେବେ, ନହେଲେ ନାହିଁ। ନା ଦେଖ ମ୍ୟାଡ଼ାମ, କେମିତି ସବୁ ମିଳୁଛି ଠାକୁରଙ୍କ ସାମାନ।
ସାପ।
ନବ? ନବନି? ଏପଟେ ଚୁଡ଼ି ଗଦା ହେଇଛି ଦେଖ ପୁରା। ହଁ, 50 ଟଙ୍କା ଯୋଉଟା ବି 50 ଟଙ୍କା। ଏଇ ଯୋଉଟା ନେବେ 50। ଦେଖ ଦେଖ, କୋଉଟା ପସନ୍ଦ ହଉଛି ହେଲେ।
ସରିଲା କି?
ନାଇଁ, ଆହୁରି ଅଛି କେତେ। ମାର୍ଗଶିର ମାସ ହେଲାଣି, ଝୋଟି ପକେଇବା ପାଇଁ ନିଅ। ଆସ। ଏ ସବୁ ତ ଆଗରୁ ଘରେ ଅଛି, ସେଥିପାଇଁ କୋଉଟା ନେଉନାହାନ୍ତି। ଦେଖୁଛନ୍ତି, ନୂଆ ନୂଆ କ'ଣ ଲାଗିବ ସେସବୁ ନେବେ। ନବ ଏଇ ସ୍ପାଇଡରମ୍ୟାନ୍ ଦା କାତି କ୍ଲିପ୍ ନ। ଚାଲ ତ, ହଁ, ଚାଲ ଚାଲ, ହବନି ତମ ପାଇଁ। ଆସ। ଶୀତ ଜ୍ୟାକେଟ୍ ଗୋଟେ ନିଅ।
ନିଅ, ତମ ପାଇଁ ନିଅ।
ନା, ମୋର ଅଛି। ଅଛି, ମାଗିବ। ଚାଲ।
ଗହଳି।
କ'ଣ କହିଲ?
10 ଟଙ୍କା ଯୋଡ଼ା।
ହୋଲସେଲ୍ 10 ଟଙ୍କା। ତମେ ଲେଡ଼ିସ୍ ପୁରା ଭର୍ତ୍ତି, ତମ ପାଇଁ ଜାଗା ନେଇ ଯାବେ ତ। ଯାଅ ଦେଖ କ'ଣ ଯଦି ନବ। ମାତ୍ର 10 ଟଙ୍କା ନା, ସେଥିପାଇଁ ଏତେ ଏଇଠି ଏତେ ଗହଳି। କ'ଣ ପାଇଲନି? ପସନ୍ଦ ହେଲାନି? ଚାଲ। ମ୍ୟାଡ଼ାମ୍, କାହା ପାଇଁ ସପିଂ? ତ ଫାଇନାଲ୍ ସାଙ୍ଗମାନେ, ମ୍ୟାଡ଼ାମ୍ ମୋ ପାଇଁ ଗୋଟେ କିଣି ଦେଉଛନ୍ତି ଗୋଟେ ଟି। ହଁ, ୟୁଜ୍ଟା ନା ଭଲଟା? ଏଇଠି ରହିରେ ଧୂଳିମଳି, ଏ ଯାତ୍ରାରେ ଧୂଳି। ତ ମ୍ୟାଡ଼ାମ୍ ମୋ ପାଇଁ ଗୋଟେ ଟି ସାର୍ଟ କିଣି ଦେଉଛନ୍ତି। ଆଉ ଯୋଉର ହରେକ ମାଲ 100 ଟଙ୍କା, ଡେଲି ୟୁଜ୍ରେ କିଛି ଅସୁବିଧା ନାହିଁ। ନାଇଁ ତ କେମିତି ହେଇଛି ଦେଖନ୍ତୁ। ଚଳିବ।
ଏଇଟା। ଆଉ ଏ ଗଣେଶ ପୂଜା।
ନବ କି? ଅଛି ପରା ଘରେ କହୁଥିଲ।
ସାନ ନାହିଁ।
ଓ, ଏ ଛୋଟ ଦୁଇଟା ନବ। ବଡ଼ କେତେ ନା ସାନ କେତେ ନା?
10 ଟଙ୍କା।
ବଡ଼ ବି 10 ଟଙ୍କା। ହଉ ହଉ, ଦେଖନ୍ତୁ କେତେ ସାରା ଏପଟେ। ଆଜି କେତେ କ'ଣ ନବ ଏ? କ'ଣ ମ୍ୟାଡ଼ାମ୍ ଖାଲି ହାତ ଝିକି ଝିକି ନେଉଛନ୍ତି, କ'ଣ ନବ? ଦେଖନ୍ତୁ ଆଜି କେତେ କ'ଣ କିଣେ ଖାଲି ଦେଖୁନ କ'ଣ। ଏଇ ଦୀପାଳି ଦେଖୁନ। ମ୍ୟାଡ଼ାମ୍, ଏଗୁଡ଼ା ଗୋଟେ ନଉନ, ଘରେ ଝୁଲିବ, ଟନ୍ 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 ବାଜେ। ହଁ, ଦେଖୁନ କେମିତି ସୁନ୍ଦର। ବହୁତ ସୁନ୍ଦର ସୁନ୍ଦର ଅଛି ନା? ନା ନି ଗୋଟେ ଦେଖୁଛନ୍ତି, ନେବେ ନବନି? ଦେଖିଲ, ଦେଖନ୍ତୁ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ।
ସେକେଣ୍ଡ ଆସିଲେ ନେବା ହେଲା।
ବର୍ତ୍ତମାନ ମ୍ୟାଡ଼ାମ୍ ଯାଇଛନ୍ତି ସବୁ ଡଙ୍କା ଦେଖିବାକୁ। କ'ଣ?
50 60।
ପସନ୍ଦ ହେଲାନି? ପସନ୍ଦ ହେଉଛି ନା ନାଇଁ? ଆଉ ଚାଲ, ନହେଲେ ଆଉ ଆମେ ଆଜି ବୁଲା ସରିବନି। କେତେ କ'ଣ ବୁଲୁଛୁ, କ'ଣ କିଣୁଛୁ ତ ଦେଖନ୍ତୁ।
ଦେଖି ଦେଖି ପଳେଇବା ହେଲା।
ହଁ, ଚାଲ, ଦେଖି ଦେଖି ନେଇ ନେଇଯିବ। ଆଉ ଏଇ ଦେଖ କେତେ ବଡ଼ ଡଲ୍। ଏଡ଼େ ବଡ଼, ଏଡ଼େ ବଡ଼ ଡଲ୍ ଏଇଠି ମିଳିବନି। ଏଇଠି ଗୋଟେ ନେଇ କାମ ଚଳେଇ ଦଉନ। କ'ଣ ନେବା ପାଇଁ କହିଦେଉଛ, କିଣିଲେ ମାତ୍ର ନାଇଁ କରିଦେବି। କେତେ ଟଙ୍କା ପଚାରୁନ। ତ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଜିନିଷ ଯେତେ ବୁଲି ଦେଖିଲେ ବି ସରୁନି। ମ୍ୟାଡ଼ାମ୍ ଦେଖୁଛନ୍ତି, ସବୁ ସପିଂ କରୁଛନ୍ତି, କ'ଣ କ'ଣ ନେଉଛନ୍ତି। ନେବ? ଚାଲ ଆସ। ମ୍ୟାଡ଼ାମ୍ ପଚାରି ଦେଉଛନ୍ତି, ଯେଉଁଟା ପସନ୍ଦ ନେଉଛନ୍ତି, ଯେଉଁଟା ହାଇ ରେଟ୍ ହେଇଯାଉଛି ତାଙ୍କ ବଜେଟ୍ ସୁହାଉନି, ଆଉ ନେଉନାହାନ୍ତି। ଆଜ୍ଞା, ଯେଉଁଠି ଦେଖିଲେ ଦେଖିଲେ ଏଇଠି କ'ଣ ଗୋଟେ ଅଛି 150 ଟଙ୍କା। ମ୍ୟାଡ଼ାମ୍ ଏଠିକି ବି ପଳେଇଲେ କ'ଣ ଗୋଟେ ସପିଂ କରିବେ। ଜୋତା ଫୋତା ବୋଧେ ମିଳୁଛି, ଯାଇଛନ୍ତି 150 ଟଙ୍କାରେ କିଣିବା ପାଇଁ। ହଁ।
8 ନମ୍ବର ନାହିଁ।
ହଁ, ଚାଲ। ତମର ପସନ୍ଦ ମିଳିଲାନି? ଆଉ କ'ଣ କିଣିବ? ଏଠି କିଛି ପସନ୍ଦ ନାହିଁ। ଦେଖ, ସେ ମୁଣ୍ଡଟା ନିଅ।
ଆଣିଛୁ ପରା ଗୋଟେ।
ଚାଲ।
ମତେ ଦୋକାନୀ ଆଣିଲାଣି, ମୁଁ ଜାଣିନି।
ତମେ ଏଠି ହଜୁଯିବ ହେ। ହଁ, ସୁନ୍ଦର ସେଇଟା ମୋ ପାଇଁ ନା ତମ ପାଇଁ? ମୋ ପାଇଁ ନା?
ତମ ପାଇଁ, ତମ ପାଇଁ। ଏଇଟା ନା କୋଉଟା?
ହଁ, ହଉ, ପୁରା ଆଟରେ ଦେଖୁନ ସେ
ଏଇଟା ପଚାରୁନ କେତେ
ହଉଛି।
ଯୋଉ ସ୍କୁଲ ଯେ ପଢଉନାହାନ୍ତି।
ହଁ, ଠିକ ଚାଲ ପରେ ଚଳିବ।
ହବ।
ହଉଛି ସୁନ୍ଦର ଦେଖାଯାଉଛି, ଦେଖାଯାଉଛି, ଭଲ ଲାଗୁନି।
ଭଲ ଲାଗୁନି।
ଆଉ କୋଉଟା ଭଲ ଲାଗେ?
ଦେଖ କୋଉଟା, ଏତେ ସାରା ଅଛି।
ହଉ, ଚାଲ
ଚାଲ, ଆସ ଆସ।
ଚାଲ। ମ୍ୟାଡ଼ାମର ସପିଂ ସରିଲା, ଆସିବ ଦେବେ ଚାଟ୍ ଖାଇବା ପାଇଁ। କିଏ ପଇସା ଦବ?
ହେଁ,
କିଏ ପଇସା ଦବ? ତମେ ଦବ ହେଲା।
ତମେ ତମେ।
କୁହ, ଟେଷ୍ଟ ହେଇଛି? ଖାଉନ, ଦେଖ ଟେଷ୍ଟ ହେଇଛି ଭଲ। ଏ ଗହଳିରେ କ'ଣ ମୁଁ ଭଲ ଯାହା ବି ଘାଣ୍ଟିକି ଦେଇ ଦଉଥିବେ ନାଇଁ। ହଁ, ହଉ। ସନ୍ଧ୍ୟା ହେଇଗଲାଣି, ଏପଟେ ମ୍ୟାଡ଼ାମ ଚାଲିଛି। ମ୍ୟାଡ଼ାମ, କ'ଣ ଦେଖୁଛ?
ଇୟରିଙ୍ଗସ୍।
ଏଇଟା ହିଁ କମ୍ ରହିଯାଇଥିଲା, ସବୁ ଦେଖି ଦେଖି ଆସିଲ। ଏଇଟା ତମକୁ ଗୋଟେ ଦେଖାଯାଉନଥିଲା।
କୋଉଟା ବାଛି ଦିଅ ଗୋଟେ।
ହଁ, ମୁଁ ଜାଣିନି, ଦେଖ ଯୋଉଟା ହଲୁଛି ସେଇଠି
ହଁ, ନ ପଳା।
ଦେଖ, ତମକୁ ଯୋଉଟା ହବ। ମ୍ୟାଡ଼ାମ ଡ୍ରେସ୍ କରୁଛନ୍ତି। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ସାଙ୍ଗମାନେ, କ'ଣ କରିବା? ବେପାରୀ ବି ଘରୁ ପଳେଇବେ, ଆମେ ବି ପଳେଇବୁ। ଆଉ ମ୍ୟାଡ଼ାମ ଏପଟେ ସପିଂ ସରୁନି।
କେମିତି ଅଜୟ, ଦେଖ ତ ଏଇଟାର ହ୍ୱାଇଟ୍ର କ'ଣ କ'ଣ ଅଛି। ହ୍ୱାଇଟ୍ଟା କ'ଣ ଦେଖୁନାହାନ୍ତି, ଏଇଟା ଅଛି ପୁରା। ୟେଲୋଟା।
ଏଇଟା ବଢ଼ିଆ ଲାଗିବ।
ଏଇଟା ପଲିସର।
ଏଇଟା ନଉନାହାନ୍ତି, ଏଇଟା ଭଲ ଲାଗିବ। ପଲିସଟା ଭଲ ଲାଗିବ, କପଡ଼ାଟା ଭଲ ଲାଗିବ, ଭିଜିଲେ ବି ସାଙ୍ଗେ ସାଙ୍ଗେ ଯେତେ ମୁତିଲେ।
ମୁଁ ତ ହଁ ଭଲ ଅଛି ନା ପ୍ରିଣ୍ଟଟା?
ଏଇଟା ବି ଦେଖ, ଏ ସବୁ ଭୁବନେଶ୍ୱର ଏଇଟା ଏଇ ଟାଇପ୍ର ପିନ୍ଧୁଛନ୍ତି କହୁଛନ୍ତି। ଏଇଟା ଫିତା ପଛଆଡ଼େ ଅଛି, ଭିଡ଼ି ପାର।
ପିଙ୍କର ଆଉ କିଛି ନାହିଁ କି? ଲାଇଟ୍ ପିଙ୍କ କି?
ହଁ, ଏଇଟା ଧର।
ଲେଟ୍ ହେଇଗଲା, ଅନ୍ଧାର ହେଇ ଆସିଲାଣି। ଆଉ ଭାଇ ଦୋକାନ କ୍ଲୋଜ୍ କରିବା ସମୟରେ ଆସିଲେ ଆମେ। ଆଉ
ସେଇଠି ସେ ଯୋଉ ଗ୍ରୀନ୍ ନା କିଣି ନେଇକି।
ଏଇଟା ଆଜ୍ଞା, ଏଇଟା ଦେଖିଲ ଭାଇ।
500 ପରେ ସବୁ ଏଇଟା ଯାହା 500 ପରେ।
ହଁ, ହଉ, ଏ 3 ନମ୍ବରଟା ଦେଖେଇଲା। ହଁ, ନା, ଏ ଭଲ ଦେଖ ଏଇଟା ଏଇଟା।
ଏଇଟା ତ ଅଛି। 500 ବେଶୀ ହବ।
ହଉ ହଉ,
ଏଇଟା ତ ଅଛି ଗ୍ରୀନଟା।
ନା ଆଉ ତ ନାଇଁ, ନିଅ। ସେଇଟା ତମ ସାଇଜ୍ ହବ, ଖାଲି ଦେଖିଦିଅ।
ହଁ, ହେଇଯିବ।
ସେଇଟା ନେଉନ, ଭଲ ଲାଗିବ ଏଇଟା।
ୟାର ଦେଖେଇଲ, ଆଉ କୋଉ କଲର୍ ଦେଖେଇଲ ଭାଇ?
ନା, ସେଇଟା ନା।
ଅଜୟ,
ନା, ଏମିତି ପ୍ରିଣ୍ଟିଂ ଥାଇ ଅଲଗା କଲର୍ ରୁହ ଦେଖିବା। ତମେ ଏମିତି ଧର, ମୁଁ ଏମିତି ଦେଖୁଛି କୋଉଟା।
କୋଉଟା ନେବା?
ଏଇଟା ଭଲ ରହିବ ନା?
ଏଇଟା ଦେବେ।
ହଁ, ଫାଇନାଲ ତ ହେଲା ତମର ସପିଂ, ମନ ଶାନ୍ତି। ହଁ, କିଛି କିଣା ହେଇନଥିଲା, କହିଲେ ଖାଲି ତମ ପାଇଁ କିଣୁଛ, ମୋ ପାଇଁ କିଣୁନୁ ବୋଲି ମତେ କହୁଛେ, ତମ ପାଇଁ କିଣୁଛ, ମୋ ପାଇଁ କିଣୁନ। କଥା ହେଇଗଲା ନା? ଆହୁରି ଦେଖା, ମାନେ କିଣିଲା ପରେ ବି ଆହୁରି ସିଆଡ଼େ ଦେଖୁଛ। ଆଉ କ'ଣ ଯାଇକି ଦେଖ, ପଡ଼ିବ ଦେଖିକି। ସେଟା ତମକୁ ହବନି। ଆସ ରେ, ସନ୍ଧ୍ୟା ହେଇଗଲାଣି। ଦେଖ, ତଥାପି ଗହଳି କମୁନି ନା?
ଖାଇବା ପରା ଆଇସ୍କ୍ରିମ୍।
ହଁ, ଆହୁରି ଖାଇବା ଆଗା କି? ଆଉ ଚାଲ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା। ଯାତ୍ରା ବୁଲା ସରିଲା, ଆଇସ୍କ୍ରିମ୍ ଯଦି ନ ଖାଇବା ତାହେଲେ ଭଲ ଲାଗିବନି। ମାଗ ଦେଲ ଭାଇ ଦିଟା ମ୍ୟାଙ୍ଗୋ। ତମର କ'ଣ ଚକୋବାର?
ହଁ, 20 ଟଙ୍କା।
ହଁ, ହଉ, ହଁ, ତମେ
ଦିଅ। ହଁ, ମୋ ଡାଙ୍ଗୁଟା ଠିକ ନାହିଁ, ଆଉ ଗୋଟେ ମାଗି।
ଯାଅ।
ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ଫେଲ୍ ମାରିଗଲା, ତା ଗୋଟେ ଆଣିଛନ୍ତି, ଏଇଟା ମୋର। ଚାଲ ମ୍ୟାଡ଼ାମ, ହଜିଯିବ ଦେଇ। ଆସ, ଏଗୁଡ଼ା ନ କି ଅଡ଼ା ଗଉଣି। ହଁ ନ ଚାଲ।
ଦେଖି ଦେଖି ରାତି ହେଇଗଲା।
ହଁ ହଉ, ସନ୍ଧ୍ୟା ହେଇଗଲାଣି, ମ୍ୟାଡ଼ାମର ଆହୁରି ସପିଂ ବର୍ତ୍ତମାନ ଚାଲିଛି। ଆଉ ସବୁ ଡବା ଡବି ସବୁ ନେଉଛନ୍ତି ରୋଷେଇ ରୁମ୍ ପାଇଁ। ତ ମସଲା ମସଲା ଡବା କଡ଼େ ସବୁ କଲର୍ ନା ଗୋଟେ କଲର୍ ନେବ? ସବୁ କଲର୍ ନା? ପଡ଼ୁନି? ପଡ଼ିଲା। ଦେଖନ୍ତୁ କେତେ ସାରା ଡବା ନେଲେଣି। ସବୁ ହରେକ ମାଲ 10 ଟଙ୍କା। ହଁ ହଁ। କ'ଣ ମ୍ୟାଡ଼ାମ, କ'ଣ କିଣିଲା? ଦେଖନ୍ତୁ ସାଙ୍ଗ, ଡବା ଡବି ହରେକ ମାଲ। ଆଉ ଏଇ ରହିଲା ଦେଖନ୍ତୁ ସାଙ୍ଗମାନେ ମନ୍ଦିର। ସନ୍ଧ୍ୟା ହେଲାଣି, ମନ୍ଦିର ବି ଲାଇଟ୍ ସାଜସଜା ହେଇଗଲାଣି, ଅଳ୍ପ ଅଳ୍ପ ଲାଇଟ୍ ଜଳୁଛି। ଆଉ କିନ୍ତୁ ଆମ ସ୍ୱାମୀ ସ୍ତ୍ରୀର ଆହୁରି ସପିଂ ସରିନି, ଆଉ ଅଳ୍ପ ସମୟ ଭିତରେ ଆମେ ସବୁ କିଣିକି ବର୍ତ୍ତମାନ ଫେରିଯିବୁ। ଚାଲ। ମ୍ୟାଡ଼ାମ ପୁଣି ଆସିଛନ୍ତି ଡ୍ରେସ୍ ନେବା ପାଇଁ।
ଲଙ୍ଗ ହବ ପରା।
ହଁ, ଲଙ୍ଗ ଠିକ୍ ନା। ଏଇଟା ପସନ୍ଦ ହଉଥିଲା ତମର ନା? ସେଇଟା ଠିକ୍ ଅଛି।
ଏଇଟା ଦେଖୁନି କଲରଟା।
ଆଉ ଦେଖ, ସେଇଟା ଯେମିତି ଏଇଟା ସେମିତି ନା?
ଏଇଟା ହ୍ୱାଇଟଟା।
ଆଉ ଗୋଟେ ତ ହ୍ୱାଇଟ୍ ନେଲ।
ଏଇଟା ଭଲ ଲାଗୁଛି।
ନା ନା, ସେଇଟା ଭଲ ନା।
ଦିଅ ଦିଅ, ମୁଁ ତମର ଦେବି।
କିଅଣ କହୁଛ ମ୍ୟାଡ଼ାମ? କହିଲେ ଖିଆ ପିଆ ସବୁ ହେଲାଣି, ଟିକେ ଥଣ୍ଡା ଥଣ୍ଡା ପିଏ। ତ ସାଙ୍ଗମାନେ ଦେଖନ୍ତୁ, ଆର ଛୋଟ ଛୁଆ ପାଇଁ ସେପଟେ କିନ୍ତୁ ଦୋଳି ଫୋଳି ବି ପଡ଼ିଛି ନା। ଚାଲ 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 ଚାଲ।
ଜାଣିନଥିଲେ।
ମ୍ୟାଡ଼ାମ କେତେ ସପିଂ ବ୍ୟାଗ୍ ପୁରା ଭର୍ତ୍ତି ନା ଭାଇ? ଓ ମ୍ୟାଡ଼ାମ, ସପିଂ ପୁରା ଫୁଲ୍ ଦେଖ,
ଫୁଲ ତମେ କହୁଥିଲ କିଛି ହେଇନି, ଦେଖ ଫୁଲ ହେଇଗଲା।
ଭର୍ତ୍ତି ହେଇଗଲା। ହଁ ହଉ, ହେଲା ମେଣ୍ଟିଲା ଶୋଷ
ଇଏ ଦିଦି ବି କିଣିଲା।
ମସ୍ତ।
ବୋତଲ।
ହଁ ହଁ, ଆଉ କ'ଣ କରିବା?
ପଳେଇବା।
ଘରକୁ ଯିବା ନା ନାଇଁ? ଆଉ ବୁଲି ବୁଲି ଦେଖିଯିବା, ଯାହା ଭିତରେ କ'ଣ ମନ ପସନ୍ଦ ହେଲା କିଣିଦେବା ନାଇଁ କି? ହଉ, ଲାଷ୍ଟକୁ ମ୍ୟାଡ଼ାମ ଆସିଲେ ଘର କରଣା ପାଇଁ ନେବା ପାଇଁ। କ'ଣ କ'ଣ ବର୍ତ୍ତମାନ କିଣୁଛ? ଏସବୁ ଦେଖନ୍ତୁ, ଏସବୁ ବାଇଣ ଫାଇଣ ପୋଡ଼ା ପାଇଁ, ଆଉ ଗୋଟେ ଘଣ୍ଟା ଘଣ୍ଟି, କଡ଼େଇ ସବୁ, ପିତି ପାତିଆ। ଆରେ ମ୍ୟାଡ଼ାମ, ତମେ ତ ଆଣିଛ ବାହାଘର ହେଲା ବେଳକୁ, ଆଉଥରେ କ'ଣ ସବୁ ରଖୁଛ? ପଇସା ଖର୍ଚ୍ଚ କରିବା ପାଇଁ ଅଯଥା ହେଲା ନା କ'ଣ? ହେଲା, କ'ଣ କ'ଣ ଆଣିଲ ସବୁ?
ଘରୁ ଗଲେ ଦେଖିବା ନା ଏଇଠି ଏକା।
ହଁ ହଉ, ନା ପିତି ପାତିଆ ଡଙ୍କା ଡଙ୍କି ସବୁ ନା?
ହଁ।
ହଁ ହଉ, ଚାଲ। ସୁନ୍ଦର ସୁନ୍ଦର ଚେନ୍ ଫେନ୍ ବର୍ତ୍ତମାନ ମ୍ୟାଡ଼ାମ ରଖୁଛନ୍ତି। ମୁଦି ମୁଦି କ'ଣ କରିବ? ସୁନା ରୂପା ମୁଦି ପିନ୍ଧିବା କଥା, ସେଟ୍ ଲୋକ କୋଉଟା ପିନ୍ଧ।
କଣ
କ'ଣ ନବ କି? ହଁ ଓଇ
ହଁ।
ହୁଁ ହେଲାନି, ଚାଲ ଆସ, ରାତି ହେଇଗଲାଣି। ଆଉ ବାକି ଯାହା ଦେଖିବା ପୁଣି ନେକ୍ସଟ ଇୟରରେ। ଆଉ ଏ ବର୍ଷ ହଁ ସକାଳ ନ ଖାଇ ପିଇକି ଶୋଇ ପଡ଼େ।
ନେକ୍ସଟ ଇୟରରେ ଜଲ୍ଦି ପଳେଇ ଆସିବ। ମୁଁ ଜାଣିନଥିଲି ଏମିତି ହଉଛି ବୋଲି।
ହଁ, ଆଉ ଏଥର ଜାଣିଗଲ।
ଆଉ ନେକ୍ସଟ ଇୟର ତମକୁ ଖାଲି ଘୋଷା ଲଗେଇବି।
ହଁ ହଁ, ପ୍ରଥମ ଥର ପାଇଁ ମ୍ୟାଡ଼ାମ ଆସିଲେ ତ, ଆଉ ଦେଖିଲେ ଏତେ ସାରା ପସରା ପଡ଼ିଛି, କାହିଁ ଏତେ ଲେଟ୍ରେ ମୁଁ ଆସିଲି, ଜଲ୍ଦି ଆସିଥିଲେ ବହୁତ ସାରା ଦେଖିଥାନ୍ତି, କିଣିଥାନ୍ତି, ହେ ନା?
ହଁ।
ଚାଲ। ମ୍ୟାଡ଼ାମ ଆଉ ଘରକୁ ଯିବେନି। ଦେଖନ୍ତୁ ସାଙ୍ଗମାନେ, ଯାହା ନଜର ପଡ଼ିଲା ଗୋଟେ ପରେ ଗୋଟେ ଖାଲି ଦେଖା ଚଲେଇଛନ୍ତି ଆଗା। ହଁ, ଆଜି ଆଉ ଘରକୁ ଯିବନି କି?
ନା ନା, ଯିବି।
ହଁ, କେତେ ସୁନ୍ଦର ସୁନ୍ଦର ଦେଖ।
ଲଗ ଲଗ।
ହଁ, ଏ
ଗାଡି ଗାଡି ସବୁ ହଉନ ଯାଉନି ସେଠିକି।
ନବ,
ଖାଲି ପଳେଇ ଯାଉଛନ୍ତି ଆଖରେ ଟକ ଟକ।
ଚାଲ ଚାଲ ଚାଲ। ମ୍ୟାଡ଼ାମ କହିଲେଣି ଆଉ ଥରେ ଦେଖିବେ। ଦେଖ ମ୍ୟାଡ଼ାମ, ଗାଡ଼ି କୁଆଡ଼େ ଗଲା?
ସେଇଠି ଏଇଠି ପଡିଥିବ।
ଚିହ୍ନି ଦେଲେ ତ ରାସ୍ତା। ଆମେ ଯୋଉ ବ୍ୟାଗ୍ ଆଣିଥିଲୁ, ଏ ବ୍ୟାଗ୍ ପୁରା ଫୁଲ୍ କରିଦେଲେ ମ୍ୟାଡ଼ାମ୍। ହେଲା, ଗୋଟେ 1000-1200 ଟଙ୍କାର ପୁରା ସପିଂ କରିଦେଇଛନ୍ତି ମ୍ୟାଡ଼ାମ୍। ହିସାବ କରୁନ।
ମତେ ସାମାନ କିଛି ଦେଖାଯାଉନି।
ଆଉ ଏପଟେ ଯୋଉ ଆହୁରି ସେଠି କ'ଣ ପ୍ୟାଣ୍ଟ ଗଞ୍ଜି ସବୁ ଅଛି ରଖିବ ବୋଲେ। ପୁରା ଅନ୍ଧାର ହେଇଗଲାଣି। ଆଉ ଆମର ତ ଆଜି ବୁଲାବୁଲି, ଠାକୁର ଦର୍ଶନ ହେଲା।
ଗହଳି।
ଆଉ ମ୍ୟାଡ଼ାମ୍ ଯାଉ ପ୍ରଥମ ଥର ପାଇଁ ଦେଖିଲେ, ହବ ଯଦି ପୁଣି ଆମେ କେବେ ଏଇପଟେ ସବୁ ପାର୍କିଂ ଅଛି। ହବ ଯଦି ପୁଣି କେବେ ଆସିବୁ, ଠାକୁର ଦର୍ଶନ କରିବୁ ସ୍ପେଶାଲ। ଏଥର ଯାତ୍ରା ବୁଲା ସରିଲା, ବହୁତ କିଣାକିଣି ବି ସରିଲା। ମୁଁ ଗାଡ଼ି ନେଇକି ଆସୁଛି, ତାପରେ ଦେଖିବା କଥା ହେବା ନା।
ଚାଲ। ମୁଁ ବି ପଳେଇବି।
ଆଚ୍ଛା, ଗାଡ଼ି ପାଖକୁ ବସିବା, ଏତେ ଏକା କାହିଁ ଛିଡ଼ା ବନ୍ଧା।
ଚାଲ ଚାଲ, ଚିହ୍ନି ପାରିବେ ତ ଗାଡ଼ି?
ହଁ।
ଗାଡ଼ି ନହେଲେ ମୁଁ ଅଛି।
ଆଉ କିଛି ଦେଖାଯାଉନି। ହଁ, ତ ସାଙ୍ଗମାନେ, ଆମେ ଆସିଲାଠୁ କେତେ ଚହଳି ଗହଳି ଥିଲା, ଆଉ ଏବେ ବି ଗହଳି ଅଛି।
ସୁନସାନ।
କେତେ ଟିକେଟ୍ ଖାଲି ପଡ଼ୁଛି ବାଇକ୍ର, ମାନେ ପାର୍କିଂ ଟିକେଟ୍। ତ ଏବେ ସୁନସାନ ହେଇଗଲାଣି, ମାନେ ବହୁତ ସବୁ ଏବେ ସବୁ ରିଟର୍ନ କରୁଛନ୍ତି।
କୋଉଠି ରଖୁଛ?
ଆଉ ତ ଯାତ୍ରା ଦେଖିବା ପାଇଁ ଦେଖି ଆସିନି, ସବୁ ପସରା ଫସରା ବି ଭାଙ୍ଗିଲାଣି। ଆଉ ସାଙ୍ଗମାନେ, ଆଉ ଆମେ ଯେତେବେଳେ ଛୋଟବେଳେ ଆସୁଥିଲୁ, ମାନେ ବହୁତ ଥର ଆସୁଥିଲୁ, ଦେଖୁଥିଲୁ। ଆଗରେ ଅଛି। ଆଉ ଯେତେବେଳେ ଆସୁଥିଲୁ, ସେଇ ଯେଉଁ କେନ୍ଦୁ ଗଛରେ ସବୁ ଟିଣ ବାଡ଼ା ହେଇଥିଲା। ସେ ଗଛ ତ ଡାଳପତ୍ର ନାହିଁ, ଯୁଆଡ଼େ ଯୁଆଡ଼େ ଡାଳ ଯାଇଛି ସବୁ ଟିଣ ବାଡ଼ା ହେଇଥିଲା। ଏବେ ପୁରା ମନ୍ଦିର ହେଇସାରିଲାଣି।
କହୁଥିଲେ ଟିଣ ବାଡ଼ା ହେଇଥିଲା, ମତଲବ ଏବେ ସବୁ
ଏବେ ସେସବୁ କ'ଣ କି ସେ ଗଛକୁ ପୁରା ମନ୍ଦିର କରାହେଇଛି। ହଁ, ଏଇ ରହିଲା ଆମ ବାଇକ୍। ଆଉ ସବୁ ଫେରିଗଲେଣି। ଆଉ ଆସ ଆସ, ଏଠୁ ବସିକି ତ ଡାଇରେକ୍ଟ ପଳେଇବା। ତ ସାଙ୍ଗମାନେ, ଏମିତି ଯେହେତୁ ଆଗରୁ ସେତେ ଡେଭଲପ୍ ହେଇନଥିଲା ମନ୍ଦିର, ଗଛଟା ବାହାରୁ ଦେଖାଯାଉଥିଲା ପୁରା ଗୋଟେ ଗଛ, ତାର ଯୁଆଡ଼େ ଯୁଆଡ଼େ ଡାଳପତ୍ର ଯାଇଛି ସବୁ ଟିଣ ବଢ଼ା ଯାଇଥିଲା। ଆଉ ସେଇଟା ଦୂରରୁ ଦେଖିଲେ ଆମେ ଜାଣି ଦେଉଥିଲେ ଏଇଟା ମା ବୁଢ଼ା କେନ୍ଦୁ। ଆଉ ଏବେ ତ ପୁରା ଡେଭଲପ୍ ହେଇଗଲାଣି, ସେଇ କେନ୍ଦୁ ଗଛକୁ ପୁରା କଭର କରିକି ମନ୍ଦିର ବି କରାହେଇଗଲାଣି ନା। ଗେଲେ ଦେଖିଲା ଆଜିର ଯାତ୍ରା କେମିତି ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଆଉ ବହୁତ ଗୁଡ଼ା ସପିଂ ବି ସରିଲା।
ଜଲ୍ଦି ଅଛି।
ଆଉ ଟିକେ ଜଲ୍ଦି ହେଇଥିଲେ। ଆଉ ନେକ୍ସଟ ଇୟର ଯଦି ସୁବିଧା ହେଲା ପୁଣି ଜଲ୍ଦି ଆସିବା, ଦିନ ସାରା ଏଠି ମାର୍କେଟିଂ କରିବ, ଦେଖିବ।
ଟାଇମ୍ ପୁରା 10ଟାରେ ପଳେଇ ଆସିବା। 10ଟା ବୁଲିବା ବୁଲିବା, 5ଟା ବାଜିବା।
ତ ସାଙ୍ଗମାନେ, ଆପଣମାନେ ଯଦି ଏ ପାଖର ମାନେ ଭଞ୍ଜନ ପାଖାପାଖି ବିଲଙ୍ଗସ୍ କରୁଛନ୍ତି, ତ ମା ବୁଢ଼ାକେନ୍ଦୁ ଯାତ୍ରା ସମୟରେ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ହୁଏ, ବର୍ଷରେ ଥରେ ହୁଏ, ତ ଆସନ୍ତୁ।
ଆଉ ହବନି।
ହଁ, ମିସ୍ କଲେ ପୁଣି ବର୍ଷରେ
ବର୍ଷରେ ଆସେ, ବଞ୍ଚିଥିଲେ ତ ହବ।
ତ ବୁଝିପାରିଲେ ତ ସାଙ୍ଗମାନେ? ତ ଆମର ଆଜିର ମା ବୁଢ଼ାକେନ୍ଦୁ ଯାତ୍ରା ସରିଲା, ସପିଂ ସରିଲା, ଏଇଠୁ ଚାଲିଲୁ ଘରକୁ। ଆଉ ଏଇଠୁ ରହୁଛି ଆଜିର ବ୍ଲଗ୍ ଏଇଠି। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଅଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିବା ନାହିଁ, ମା ବୁଢ଼ାକେନ୍ଦୁ।
ହଁ, ହଉ, ସବୁ ସେ ଏକା କଥା। ଆସ, ଚାଲ। ଏଇ ରୋଡ଼ରେ ବର୍ତ୍ତମାନ ଚାଲି ଚାଲି ସବୁ ସେ ରୋଡ଼ରେ ହେଲେ।
ଆମ ଅଛି, ଆଉ କିଏ ନାହିଁ ତାକୁ ସେଭ୍ କରିବା ପାଇଁ।
ହଁ, ହଉ, ନାଇଁ, ଏ ପାଖାପାଖି ଅଛି। ହଉ, ଆସ ଆସ, ବସ ମ୍ୟାଡ଼ାମ।
ଚାଲ ଚାଲ।